ମା ଭବାନୀ ପଚାରିଲେ, ଏତିକି ନା ଆଉ ଅଛି, ନା ଆହୁରି ଅଛି? ନା ଏତିକିରେ କଣ ସରିଲାଣି, ନା ଆହୁରି କଣ ଅଛି? ନା ହଁ। କହିଲେ, ସ୍ୱୟମ୍ଭୁ ମନୁ ଅରୁ ଶତରୂପା ଚିହ୍ନତେ ଭେ ନର ସୃଷ୍ଟି ଅନୁପା।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଏ ବରବସ ରାଜ ସୁତହି ନୃପ ବିହ୍ନା ନାରୀ ସମେତ ଗବନ ବନ ଚିହ୍ନା।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଜୟ ହୋ। ଏ ପହୁଞ୍ଚେ ଯାଇ ଧେନୁମତି ତୀରା ହରସି ନହାଏ ନିରିମଲ ନୀରା।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ମନୁ ଆଉ ଶତରୂପା କେତେଟା ଝିଅ ଜାଣିଛ? ଗଣିକି କହିବାକୁ ପଡିବ। କେତେଟା? ତିନିଟା ଝିଅ। ପୁଅ କେତେଟା ଜାଣିଛ? କେତେଟା? ଦିଟା। ନା ଜାଣିଛ ନା ନାଇଁ? ସମସ୍ତେ ଜାଣିଥିବେ। ଦିଟା ପୁଅ, ଉତାନ ପାଦ ଓ ପ୍ରିୟ, ନାଇଁ? ଆଉ ତିନିଟା ଝିଅ, ଆକୃତି, ଦେବହୂତି, ପ୍ରସୂତି। ଛୋଟିଆ ପରିବାର ନଥିଲା। ଏ ପରିବାରରେ ବଡ଼ ବଡ଼ ସାଧୁ, ବଡ଼ ବଡ଼ ମହାତ୍ମା ଜନ୍ମ ନେଇଛନ୍ତି। ସ୍ୱୟଂ କପିଳ, ସ୍ୱୟଂ ଭଗବାନ ମଧ୍ୟ ପୁତ୍ର ରୂପରେ ଜନ୍ମ ନେଇଥିଲେ। ଏ ସାଧାରଣ ପରିବାର ନୁହଁ। ଏଡ଼େ ସୁନ୍ଦର ପରିବାର ପାଇଛନ୍ତି। ପୁଅ ଆଜ୍ଞାକାରୀ, ଝିଅ ଆଜ୍ଞାକାରୀ, ପ୍ରଜାମାନେ ଆଜ୍ଞାକାରୀ। ପ୍ରତ୍ୟେକ ମୁହୂର୍ତ୍ତରେ ଅନେଇ ବସିଛନ୍ତି, କେହି ହେଲେ ଅବଜ୍ଞା କରନ୍ତି ନାହିଁ ଆଜ୍ଞାକୁ। ମନୁ ଆଉ ଶତରୂପା ରାଜସିଂହାସନ ଉପରେ ରାଜାରାଣୀ ରୂପରେ ଜନ୍ମ ବସିଛନ୍ତି। ମନ ଭିତରେ ଚିନ୍ତା ଆସିଲା, ତୃତୀୟ ବୟସ ଆସିକି ହେଇଗଲାଣି, ଏପର୍ଯ୍ୟନ୍ତ ଭଗବାନଙ୍କର ନାମ ଭଜନ କରିବା ପାଇଁ ଆମେ ଯାଇ। ହୃଦୟ ବହୁତ ଦୁଃଖ ଲାଭ ଗୋ ଜନ୍ମ ଗୟଉ ହରି ଭକ୍ତି ବିନୁ। ଭଗବାନଙ୍କୁ ଭକ୍ତି କରିବା ବିନା ଜୀବନ ତୃତୀୟ ଅବସ୍ଥାରେ ପରିଣତ ହେଇଗଲାଣି, ଠିକ ନୁହଁ। ଜାଣିଛ ନା, ଆମର ଯୋଉ ସଂଖ୍ୟା ଲେଖା ହେଇଛି 1 2 3 4 5 6 ଲେଖା ହେଇଛି ନା, ତା ଭିତରେ ମଧ୍ୟ ଲେଖା ହେଇଛି ବ୍ରହ୍ମଚାରୀ, ଗ୍ରାହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ଏ ଯୋଉ ଚାରିଟା ଆଶ୍ରମ ନା, ଏ ଚାରିଟା ଆଶ୍ରମର ଗୋଟିଏ ଆଶ୍ରମକୁ ତ୍ୟାଗ କରିକି ଆଉ ଗୋଟେ ଆଶ୍ରମକୁ ଯିବା ପାଇଁ ଏ ସଂଖ୍ୟା ଭିତରେ ମଧ୍ୟ, ଓଡ଼ିଆ ସଂଖ୍ୟା ମଧ୍ୟ ଭିତରେ ମଧ୍ୟ ମହାପୁରୁଷ ମାନେ ଥୋଇ ଦେଇଛନ୍ତି। ଶୁଣିବା? ଶୁଣି ହଁ କି ନାଇଁ କହିଲେ ଶୁଣିବି ନା। ଯେତେବେଳେ ପୁଅଟିଏ 15 ବର୍ଷ ଅତିକ୍ରମ କରେ, କେତେ ବର୍ଷ ହୁଏ ତାକୁ? 16, 17, 18, ଗଣୁଥା, 21। କେତେ ସୁନ୍ଦର ଦେଖାଯାଉଥିବ। 30, ମଝି ତକ ଗଣୁଥା, ମତେ ଆସିନି ଗଣି। ହଁ, 40, କେତେ? ଇସ୍, ଶୁଣୁତା, 45, 48, ତାପରେ କହୁନା 48 ପରେ କେତେ? ମତେ ଆସିନି। କେତେ? 49, 50, ତାପରେ କେତେ କୁହ, ମୋର ମନେ ପଡୁନାହିଁ। କଣ କଣ ଆଉ ଥରେ କହିଲ? 51।
51 ଅର୍ଥ କଣ ଜାଣିଛଟି? ଆଉ ଘର ସଂସାର ଭିତରେ ଇସି ଆସ କରନା। 50 ଯେତେବେଳେ ଟପିଲା, ବଣରେ ମନକୁ ଥୁଅ, ଭଗବାନଙ୍କୁ ଭଜନ କରିବା ଆରମ୍ଭ କରିଦିଅ। 54, 55, 56, 60, 70, 80, 90 ଆରମ୍ଭ ହେଇଯିବ। ହଁ କି ନାଇଁ? ମନୁ ଚିନ୍ତା କରୁଛନ୍ତି, ବୟସ ହେଇଗଲାଣି, ଏପର୍ଯ୍ୟନ୍ତ ଭଗବାନଙ୍କୁ ଭଜନ କରିନି। ବରବସ ଜବରଦସ୍ତ ଆଜି ନିଜ ପୁଅକୁ ରାଜସିଂହାସନରେ ବସେଇ ଦେଇକି ନିଜର ପତ୍ନୀକୁ ସାଥିରେ ଦେଇ ଧରିକି ଯାଉଛନ୍ତି ତପସ୍ୟା କରିବା ପାଇଁ। ଆଜିକାଲି ବି ଅନେକ ଲୋକ ଯାଉଛନ୍ତି ବାବାଜୀ ହେଇକି, ସଂସାର କରିସାରିଲା ପରେ ବାବାଜୀ ହେଇକି ପଳଉଛନ୍ତି, କିନ୍ତୁ ସ୍ତ୍ରୀ କି ସାଥିରେ ନଉନାହାନ୍ତି। କାହିଁକି ନା ସ୍ତ୍ରୀ ବେକିଏ ଧକିଏ ଦବ, ଅସୁବିଧାରେ ପଡ଼ିବେ। ଏମିତି ଏକୁଟିଆ ବୁଲିବାଟା ଭଲ ବାବାଜୀ ହେଇକି, ବୁଝିଲେ ନା? 3-4 ବର୍ଷ ଯିବ, 5 ବର୍ଷ ଖଣ୍ଡେ ଯିବ, ପୁଅ ଝିଅ ପରିବାର ଛାଡ଼ିକି, ତାପରେ ଭଲ ତାଡ଼ି ଫାଡ଼ି ରଖିକି ପୁରା ଚକାଚକ ବାବାଜୀ, ବୁଝିଲେ ନା? ଲୋକ ଫୁଲ ମୁଣ୍ଡିଆ ମାରିବା ଆରମ୍ଭ କରିବେ, ମାଳ ଫାଳ ପଡ଼ିବା ଆରମ୍ଭ ହବ, ଦକ୍ଷିଣା ଦିଆଯିବ, ଚକାଚକ ଦକ୍ଷିଣା। 5-6 ବର୍ଷ ପରେ ମନେ ପଡ଼ିବ ପୁଣି ଘର କଥା। ଆଉ ଘରେ ସ୍ତ୍ରୀ ଅଛି, ପୁଅ ଅଛନ୍ତି, ସମସ୍ତେ ଅଛନ୍ତି ନା। ପୁଣି ଘରକୁ ଟିକେ ଟିକେ ଗଲା, ମାଲ ତ ମିଳିଲାଣି ଏପଟେ, ଘରକୁ ନେଇକି ଦବା ଆରମ୍ଭ କଲା। ତାପରେ ଘରେ ଭାରି ପ୍ରିୟ ହେଲେ, ଆଉ ମାଲଟା ଜୋର ଆଉଛି ମାନେ ବାପାଙ୍କ ସହିତ ପ୍ରେମ ଟିକେ ଭଲ ରଖିବା ଦରକାର ନା। ଇଏ ଅଲକ୍ଷଣା ଯାଇଥିଲା ବାବାଜୀ ହେଇକି, ଯେତେବେଳେ ପୁଣି ଘରୁ ଟିକେ ପ୍ରେମ ଲାଗିଲା, ଏପଟେ ବେପାର ଆରମ୍ଭ ହେଲା। ଜାଣିଛ ନା, କଳି ଯୁଗରେ ସାଧୁମାନେ ବିବାହ ନ କରିବା ପାଇଁ ଆଚାର୍ଯ୍ୟମାନେ ବାରମ୍ବାର ଲେଖିଛନ୍ତି। ଆମର ଯୋଉ ଚାରି ଆଚାର୍ଯ୍ୟ ରହିଛନ୍ତି ନା, ଇଏ ଆଚାର୍ଯ୍ୟ ବାରମ୍ବାର ମନା କରିଛନ୍ତି କଳି ଯୁଗରେ ସାଧୁ ବିବାହ କରିବେ ନାହିଁ। ଆଉ ଯଦି ବିବାହ ଯଦି କିଏ କଲା, ଗ୍ରାହସ୍ଥ ଅବଲମ୍ବନ କଲା, ଗ୍ରାହସ୍ଥରୁ ସିଧାସଳଖ ସନ୍ନ୍ୟାସୀ ନେଇପାରିବେ ନାହିଁ। ପ୍ରଥମେ ନେବେ ବାନପ୍ରସ୍ଥ, ସ୍ତ୍ରୀ କି ସାଥିରେ ନେଇକି ଯିବାକୁ ପଡିବ, ସାଧନ କରିବାକୁ ପଡିବ। କାହିଁକି ନା ପାଖରେ ସ୍ତ୍ରୀ ରହିଥିଲେ ମଣିଷ ଅବାଟକୁ ଯାଇପାରିବ ନାହିଁ। ଆଉ ସେଇଥିପାଇଁ ବାନପ୍ରସ୍ଥ ଅବଲମ୍ବନ କରିସାରିବା ପରେ ଯାଇକି ସନ୍ନ୍ୟାସ ନେବା ପାଇଁ ଶାସ୍ତ୍ରରେ ଲେଖା ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ପେପର ଦେଖିବ, ଯୋଉ ଟିଭି ଦେଖିବ, ଯୁଆଡେ ଦେଖିବ, କୋଉ ବାବା, କୋଉ ବାବା ବାହାରୁଛନ୍ତି କହୁନା? ଭଣ୍ଡ ବାବା। କିଏ ଗୋଟେ କହିଲାଣି ଭଣ୍ଡ ବାବା। ଯେତେ ବାବା ଆଜି ପର୍ଯ୍ୟନ୍ତ ସବୁ ଭଣ୍ଡ ବାବା ବାହାରୁଛନ୍ତି, ସବୁ ଯାକ ବାହା ହେଲା ବାଲା ନା ନ ହେଲା ବାଲା କୁହ? କହୁନା, ହେଲା ବାଲା ନା ନ ହେଲା ବାଲା? ଏଥର ବୁଝିଗଲଣି? ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଚାର୍ଯ୍ୟ ବାହା ହେଇଛନ୍ତି, ବିବେକାନନ୍ଦ ବାହା ହେଇଛନ୍ତି, ରାମାନନ୍ଦାଚାର୍ଯ୍ୟ ବାହା ହେଇଛନ୍ତି, ରାମାନୁଜାଚାର୍ଯ୍ୟ ବାହା ହେଇଛନ୍ତି। ଯଦି ଆଚାର୍ଯ୍ୟ ମାନେ ବାହା ହେଲେନି, ମନା କଲେ, ଏମିତି କେମିତି ଏମାନେ ବାହା ହେଇକି ସବୁ ବାବାଜୀ ହେଇଯାଉଛନ୍ତି? ସାବଧାନ, ଏମାନେ କରିବେ ଭୁଲ, ଆମେ ବାଟରେ ଘାଟରେ ଗାଳି ଶୁଣୁଛୁ। ସତ କଥା ନୁହଁ? ଆଉ କଳି ଯୁଗରେ କଣ ବାବାଜୀ ଅଛନ୍ତି? ସବୁ ଗଲେ। ସାବଧାନ। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଆଜି ସାଥିରେ ନାରୀକୁ ନେଇକି, ନାରୀ ସମେତ ଗବନ ବନ କିହ୍ନା, ସାଥିରେ ସ୍ତ୍ରୀଙ୍କୁ ନେଇକି ଗଲେ କିଏ ସେନା? ସ୍ୱୟଂ ମନୁ ତପସ୍ୟା କରିବା ପାଇଁ ଗଲେ। ଆଉ ତପସ୍ୟା କରିବାକୁ ଲାଗିଲେ। ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପତ ସହିତ ଅନୁରାଗ, ଜପତ ସହିତ ଅନୁରାଗ, ବାସୁଦେବ ପଦ ପଙ୍କରୁହ, ଦମ୍ପତି ମନ ଅତି ଲାଗ ରାମା, ଦମ୍ପତି ମନ ଅତି ଲାଗ।
ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ହରେ।
ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ଭଜନ କରିବାକୁ ଲାଗିଲେ କିଏ ସେ? ମନୁ ଆଉ ଶତରୂପା। ଅସ୍ଥି ମାତ୍ର ହୋଇ ରହେ ଶରୀରା, ଶରୀର କଣ୍ଟା ହେଇଗଲା।
ବାରମ୍ବାର ଆସୁଛନ୍ତି ଭଗବାନ ସ୍ୱୟଂ। କିଏ ସନା? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କା ପାଖକୁ? ମନୁ ଆଉ ଶତରୂପଙ୍କ ପାଖକୁ। ଭଲ କଥାଟିଏ ମନ ଦେଇକି ଶୁଣ। କିଏ କିଏ ଆସିଲେ ଜାଣିଛ? ଗୋସ୍ୱାମୀ କଲମ କରିଛନ୍ତି। କହିଲେ ବିଧି ହରି ହର ତପ। କିଏ ସେ? କହିଲେ ବିଧି ହରି ହର ତପ ଦେଖିଅ ପାରା, ମନୁ ସମୀପ ଆଏ ବହୁ ବାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ମାଗହୁ ବର ବହୁ ଭାଣ୍ତି ଲୋଭାଏ, ପରମ ଧୀର ନହି ଚଲହି ଚଲାଏ।
ଶ୍ରୀ ରାମ ଜୟ ରାମ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଜୟ ହୋ, ଜୟ ହୋ, ଜୟ ହୋ। ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ଗୋସ୍ୱାମୀ କହିଲେ, କହିଲେ ବିଧି ହରି ହର ତପ ଦେଖିଅ ପାରା। ବିଧି ବୋଲେ ବ୍ରହ୍ମା, ହରି ବୋଲେ, ହରି ବୋଲେ ବିଷ୍ଣୁ, ହର ବୋଲେ ଶଙ୍କର। ବିଧି ହରି ହର ତପ ଦେଖିଅ ପାରା। ଦେଖିଲେ ବହୁତ ତପସ୍ୟା କରୁଛନ୍ତି। କହିଲେ ମନୁ ସମୀପ ଆଏ ବହୁ ବାରା। ଥରେ ନୁହଁ, ଦିଥର ନୁହଁ, ବହୁତ ବାର ଆସିଲେ। ଆସିଲେ କାହିଁକି? ବରା ପକୋଡ଼ି ଖାଇବାକୁ କାହିଁକି ଆଇଥିଲେ? କଣ କହିବାକୁ ଆସିଥିଲେ? କହିଲେ ମାଗହୁ ବର ବହୁ ଭାନ୍ତି ଲୋଭାଏ, ପରମ ଧୀର ନହି ଚଲହି ଚଲାଏ। କଣ କହିଲେ? ମାଗ, ବର ମାଗ, ମୋକ୍ଷ ଚାହୁଁଛ, ମୋକ୍ଷ ମଧ୍ୟ ଆମେ ଦେଇଦେବୁ। ଧନ ଜନ ଚାହୁଁଛ, ଗୋପଲକ୍ଷ୍ମୀ ଚାହୁଁଛ, ଯାହା ଚାହିଁବ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା କାମ ହାତରେ ଅଛି, ଯାହା ଚାହିଁବ ଆମେ ଦବୁ। ବାରମ୍ବାର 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 ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସୁଛନ୍ତି ମନୁଙ୍କ ନିକଟକୁ ମାଗ। ହେଲେ ମନୁ କଣ କରୁଛନ୍ତି? ଟିକେ ଆଖି କଣେଇକି ଏମିତି ଖୋଲୁଛନ୍ତି, ଦେଖିଲେ ବ୍ରହ୍ମା, ପୁଣି ଆଖି ମୁଜିକି ବସି ପଡୁଛନ୍ତି। ବ୍ରହ୍ମା କହିଲେ, ଜଗତ ଯାକ କେତେ ତପସ୍ୟା କରୁଛନ୍ତି ମତେ ଦେଖିବା ପାଇଁ, ଅଲେଖଣା ମତେ ଦେଖିକି ଆଖି ମୁଜି ଦଉଛି, ଏତେ ବଡ ଅପମାନ। ବ୍ରହ୍ମାଙ୍କ ମନ ଦୁଃଖ ହେଇଗଲା। ବ୍ରହ୍ମା ମନ ଦୁଃଖ କରିକି ଚାରି ମୁଣ୍ଡ ଯାକ ତଳକୁ କରିକି ବସିଲେ। କିଛି ଦିନ ଗଲା ପରେ ବିଷ୍ଣୁ ଆସିକି ପହଞ୍ଚିଲେ। ମନୁ, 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 ବର ମାଗ। ମନୁ ପୁଣି ଆଖି ଖୋଲିକି ଦେଖିଲେ ଟିକେ କଣେଇକି, କିଏ ସେ? ନା ହରି ଆଇଛନ୍ତି ବିଷ୍ଣୁ। ପୁଣି ଆଖି ବୁଜିକି ବସି ପଇଲେ। ବିଷ୍ଣୁ କହିଲେ, ବାବା ବାବା, ଆରେ ମତେ ତପସ୍ୟା କରିକି, କଠୋର ତପସ୍ୟା କରିକି ଲୋକ କେତେ କେତେ ତପସ୍ୟା କରିକି ମତେ ପାଉଛନ୍ତି, ଇଏ ଅଲକ୍ଷଣ ମତେ ଦେଖିକି ଆଖି ବୁଜି ଦଉଛି। ମନ ଦୁଃଖରେ ବ୍ରହ୍ମାଙ୍କ ସାଇଡରେ ଯାଇକି ପୁଣି ବସି ପଇଲେ। ଏ ସମୟରେ ଭଗବାନ ଶଙ୍କର ଯାଇକି ପହଞ୍ଚିଲେ। ବମ୍ ବମ୍ ଭୋଲେ, ବମ୍ ବମ୍ ଭୋଲେ। ମନୁ, ମନୁ, ମାଗ, ଯାହା ମାଗିବ ଅବଢର ଦାନୀ ମୁଁ, ଯାହା ମାଗିବ ତା ଦେବି। ମନୁ କହିଲେ, ଇଏ ଟିକେ ବଡ ପାଟିଆ କିଏ ସେ ଆସିଲେ? ଟିକେ ପୁଣି ଆଖି ଖୋଲିକି ଟିକେ କଣେଇକି ଅନେଇଲେ, ଦେଖିଲେ ଭଗବାନ ଶଙ୍କର ଛିଡା ହେଇଛନ୍ତି। ପୁଣି ଆଖି ବୁଜିଦେଲେ। ଶଙ୍କରଜୀ କହିଲେ, କେତେ ଥର ମୁଁ ଆସିଲିଣି ତୋ ପାଖକୁ, ମତେ ପାଇବାକୁ ଜଗତ ଯାକ କେତେ ମୁଣ୍ଡ ପିଟୁଛନ୍ତି, ଅଲକ୍ଷଣ ମତେ ଦେଖି ପୁଣି ଆଖି ବୁଜି ଦଉଛୁ, କେତେ ବଡ ଅପମାନ ଆମର। ତିନି ଜଣ ଯାକ ପଚାରିଲେ, ମନୁ, ଆମ ତିନି ଜଣଙ୍କୁ ଦେଖି ତମେ ଆଖି ମୁଜି ଦଉଛ, ଆମକୁ ଅପମାନ ଲାଗୁଛି। ମନୁ କହିଲେ, ମୁଁ ତ ଆପଣଙ୍କୁ ନିମନ୍ତ୍ରଣ କରିନି, କିଏ ଓମ୍ ପ୍ରଜାପତये ନମଃ, ପ୍ରଜାପତये ନମଃ, ବ୍ରହ୍ମଣେ ନମଃ, ଯିଏ ବ୍ରହ୍ମାକୁ ଜପ କରୁଥିବ ଆପଣ ବ୍ରହ୍ମା ଯାଇକି ତାଙ୍କ ପାଖରେ ପହଞ୍ଚିବାଟା ଠିକ ହବ ନା? ହଁ। ନା କିଏ ବିଷ୍ଣୁକୁ ଭଜନ କରୁଥିବ, ବିଷ୍ଣୁ ଯାଇକି ପହଞ୍ଚିବେ, ଏଇଟା ଠିକ ହବ ନା? ହଁ। ନା କିଏ ନମଃ ଶିବାୟ ନମଃ ଶିବାୟ କରୁଥିବ, ତାଙ୍କ ପାଖରେ ଶଙ୍କର ଭଗବାନ ପହଞ୍ଚିବେ, ଏଇଟା ବି ଠିକ କଥା ନା? ହଁ। ନା ମୁଁ ତ ଆପଣଙ୍କୁ ଭଜନ କରିନି କି ନିମନ୍ତ୍ରଣ କରିନି, ଆପଣ ବିନା ନିମନ୍ତ୍ରଣ ନା ମାନେ ନା ତା ମାନେ କା ପାଇଁ ବସିଛ? ନା ଯାହା ପାଇଁ ବସିଛି ସିଏ ଆସିଲେ ଆପେ ଆପେ ଜାଣିଯିବନି କି? ସିଏ ଆସିଲେ ଆପେ ଆପେ ଜାଣିଯିବ, ବ୍ୟସ୍ତ ହୁଅ ନା। ଯୋଉ ବାଟେ ବାଟେ ଆପଣ ଆସିଛନ୍ତି, ଆପଣଙ୍କୁ ବାରମ୍ବାର ମୁଁ ପ୍ରଣାମ କରୁଛି, ଆପଣ ସେଇ ବାଟେ ବାଟେ ପଳାନ୍ତୁ। ଶୁଣ, କାନ ଖୋଲିକି ଶୁଣ। ମନୁ ବସିଛନ୍ତି ତପସ୍ୟାରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାରମ୍ବାର ଆସିକି ବର ଯାଚୁଛନ୍ତି, ହେଲେ ମନୁ ଶୁଣୁନାହାନ୍ତି। ଯେତେବେଳେ ବାରମ୍ବାର ବର ଯାଚିକି ଫେରି ଯାଇଛନ୍ତି, ଶେଷରେ ଜଣେ ଆସିଲେ ବିନା ରୂପରେ। ଆକାଶବାଣୀ ହବାକୁ ଲାଗିଲା। ଗୋସ୍ୱାମୀ କହିଲେ, ଇଏ ବାଣୀଟା ଯେତେବେଳେ ଶ୍ରବଣ ରନ୍ଧ୍ର ହୋଇ ହୃଦୟ ଆଏ, ଯେତେବେଳେ କାନ ବାଟରେ ଯେତେବେଳେ ହୃଦୟରେ ପ୍ରବେଶ କଲା, ହୃଷ୍ଟ ପୃଷ୍ଟ ଭये ତନ ସୁହା, ହାଡ଼ କଙ୍କାଳ ରହିଥିବା ଶରୀରଟା ହୃଷ୍ଟପୃଷ୍ଟ ହେଇଗଲା। ଯେମିତି ଘରୁ ଆସିଥିଲେ ରାଜା ବେଳେ ରାଜକୁମାର ଯେମିତି ହେଇଥିଲେ, ସେମିତି ରାଜକୁମାର ଭଳିଆ ଶରୀରଟା ହେଇଗଲା। ମନୁ କହିଲେ, ହଁ ଲାଗୁଛି ଏଇ ତ ଯାହାକୁ ଖୋଜିଥିଲି, ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲି, ସେଇ ବୋଧେ ପଳେଇ ଆସିଲେଣି। କାହିଁକି ନା ଶରୀରଟା ପୁରା ଚକାଚକ ଯବାନ ହେଇଗଲାଣି। ୟାଙ୍କର ବାଣୀରେ ଯଦି ଏତେ ଶକ୍ତି ଅଛି, ତାହେଲେ ତାଙ୍କର ରୂପରେ କେତେ ଶକ୍ତି ନଥବ। ଆଖି ଖୋଲିଲେ ମନୁ। ମନୁ ଆଖି ଖୋଲିକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ କୋଉଠି ଅଛନ୍ତି, ମତେ ଟିକେ ଦେଖା ଦିଅନ୍ତୁ। ନା ମନୁ, ଯାହା ମାଗିବା କଥା ବର ମାଗ। ମନୁ କହୁଛନ୍ତି, ପ୍ରଭୁ ନ ଦେଖିଲେ କେମିତି ମୁଁ ମାଗିବି? ନା ମୋର ଅନେକ ରୂପ, କୋଉ ରୂପରେ ଦେଖିବାକୁ ଚାହୁଁଛ? ନା ଯୋଉ ରୂପଟାକୁ ଜଗତକୁ ଭୁଲେଇକି ରଖିଛ, ଯୋଉ ରୂପଟା ଆପଣଙ୍କର ଅସଲି ରୂପ, ସେଇ ରୂପଟାକୁ ମୁଁ ଦେଖିବା ପାଇଁ ଚାହୁଁଛି। ଭଗବାନ କହିଲେ, ମୋର ପୁଣି ନକଲି ଅସଲି ଅଛି ନା ଅଛି? ନା ତାହେଲେ ଅସଲି ରୂପଟା କୋଉଟା କୁହ, ମୁଁ ଜାଣିପାରୁନି। ମନୁ କହୁଛନ୍ତି, ପ୍ରଭୁ ତାହେଲେ ମୁଁ ପାଟି ଖୋଲିକି କହିବାକୁ ପଡିବ ନା? ହଁ। କହିଲେ, ଯୋ ସ୍ୱରୂପ ବସ ଶିବ ମନ ମାହି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯୋ ସ୍ୱରୂପ ବସ ଶିବ ମନ ମାହି,
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେହି।